ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ପ୍ରତିଥର ଭଳି ଏଇଥର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ସିଲେକ୍ଟେଡ଼୍ ଇଭିଏସ୍ ପେଡ଼ାଗୋଜି, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍ରେ ଅତ୍ୟନ୍ତ ସାହାଯ୍ୟପୂର୍ଣ୍ଣ ରହିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତି ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 10 ସେକେଣ୍ଡର ସମୟ ଏବଂ 10 ସେକେଣ୍ଡ ମଧ୍ୟରେ ଆପଣମାନେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ 10ଟି ପ୍ରଶ୍ନରୁ ଆପଣମାନେ କେତେ ନମ୍ବର ରଖିଲେ ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଆମର ଏହି ଭିଡ଼ିଓଟିକୁ। ତ ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନ କେଉଁ ଉକ୍ତିଟି କାମ କରି ଶିଖିବା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ସର୍ବେକ୍ଷଣ ପଦ୍ଧତି, ଅପସନ୍ ବି କ୍ଷେତ୍ର ଭ୍ରମଣ ପଦ୍ଧତି, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପ୍ରକଳ୍ପ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ବର୍ତ୍ତମାନର ପାଠ୍ୟପୁସ୍ତକ ଗୁଡ଼ିକ ନିମ୍ନ କେଉଁ ପଦ୍ଧତି ଉପରେ ପର୍ଯ୍ୟବେସିତ? ଅପସନ୍ ଏ ପ୍ରକଳ୍ପ ପଦ୍ଧତି, ଅପସନ୍ ବି ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି, ଅପସନ୍ ସି ସର୍ବେକ୍ଷଣ ପଦ୍ଧତି କି ଅପସନ୍ ଡି କ୍ଷେତ୍ର ଭ୍ରମଣ ପଦ୍ଧତି। Your time starts now. ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ ଯୋଜନା ବା ଆଇନ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି? ଅପସନ୍ ଏ ଜାତୀୟ ପାଠ୍ୟକ୍ରମ ଯୋଜନା 2005, ଅପସନ୍ ବି ଶିକ୍ଷା ଅଧିକାର ଆଇନ 2009, ଅପସନ୍ ସି ଏ ଓ ବି ଉଭୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। Your time starts now. ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଏ ଓ ବି ଉଭୟ, ଜାତୀୟ ପାଠ୍ୟକ୍ରମ ଯୋଜନା 2005, ଶିକ୍ଷା ଅଧିକାର ଆଇନ 2009। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ବିଷମ ଜାତୀୟ ଦଳ ଗଠନ ପ୍ରକ୍ରିୟା କାହାକୁ କୁହାଯାଏ? ଅପସନ୍ ଏ ସମାନ ସାମର୍ଥ୍ୟ ଥିବା ଶିକ୍ଷାର୍ଥୀଙ୍କୁ ନେଇ, ଅପସନ୍ ବି ବିଭିନ୍ନ ସାମର୍ଥ୍ୟ ଥିବା ପିଲାଙ୍କୁ ନେଇ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ବିଭିନ୍ନ ସାମର୍ଥ୍ୟ ଥିବା ପିଲାଙ୍କୁ ନେଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଦଳଗତ କାର୍ଯ୍ୟ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍? ଅପସନ୍ ଏ ଦଳ ମଧ୍ୟରେ ଗୋଟେ ପିଲା ଅନ୍ୟ ପିଲାଠାରୁ ଶିଖିପାରିବ, ଅପସନ୍ ବି ଦଳଗତ କାର୍ଯ୍ୟ ସମୟରେ ପରସ୍ପର ଭାବ ବିନିମୟ ହୁଏ, ଅପସନ୍ ସି ଦଳ ମଧ୍ୟରେ ଭ୍ରମ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ଆପଣମାନେ ନିଶ୍ଚିତ ରୂପେ ଗେସ୍ କରିସାରିବେଣି। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଦଳଗତ କାର୍ଯ୍ୟ ସମ୍ବନ୍ଧରେ କେଉଁ ତଥ୍ୟଟି ଭୁଲ? ଅପସନ୍ ଏ ଏହା ଅଧିକ ସମୟ ସାପେକ୍ଷ, ଅପସନ୍ ବି ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗତିରୋଧ ହୁଏ, ଅପସନ୍ ସି ଏହା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ, ଅପସନ୍ ଡି ଅନେକ ସମୟରେ ବିଶୃଙ୍ଖଳା ସୃଷ୍ଟି ହୁଏ। Your time starts now. ତ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଏହା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 7ରେ ଅଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍? ଅପସନ୍ ଏ ଏଥିରୁ ପିଲାର ପରିବେଶରୁ ମିଳୁଥିବା ଉପକରଣ ବ୍ୟବହାର କରାଯାଏ, ଅପସନ୍ ବି ଏଥିରେ ସ୍ୱଶିକ୍ଷଣର ବ୍ୟବସ୍ଥା ଥାଏ, ଅପସନ୍ ସି ଏଥିରେ ଜୀବନ କୌଶଳ ଶିକ୍ଷଣ ଅଧିକ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। Your time starts now.
ନିଶ୍ଚିତ ରୂପେ ଆପଣମାନେ ଏହାର ଉତ୍ତରଟିକୁ ଗେସ୍ କରିସାରିବେଣି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ନିମ୍ନ କେଉଁ ପନ୍ଥା ଦ୍ୱାରା ପ୍ରସଙ୍ଗରୁ ପିଲାମାନେ ଏକାଧିକ ବିଷୟ ଶିଖିବାର ସୁଯୋଗ ପାଇବେ? ଅପସନ୍ ଏ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଅପସନ୍ ବି, ପ୍ରସଙ୍ଗ ଭିତ୍ତିକ ପନ୍ଥା। ଅପସନ୍ ସି, ଉଭୟ ଏ ଓ ବି। ଅପସନ୍ ଡି, କୌଣସିଟି ନୁହେଁ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ପ୍ରସଙ୍ଗ ଭିତ୍ତିକ ପନ୍ଥା। ପ୍ରସଙ୍ଗ ଭିତ୍ତିକ ପନ୍ଥା ଦ୍ୱାରା ପ୍ରସଙ୍ଗରୁ ପିଲାମାନେ ଏକାଧିକ ବିଷୟ ଶିଖିବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ଦଳଗତ କାର୍ଯ୍ୟର ଅପକାରିତା ସମ୍ବନ୍ଧରେ କେଉଁଟି ଭୁଲ? ତ ଅପସନ୍ ଏ, ବଡ଼ ବଡ଼ ଦଳ ହେଲେ ଶିକ୍ଷଣ ବାଧାପ୍ରାପ୍ତ ହୁଏ। ଅପସନ୍ ବି, ମେଧାବୀ ବିଦ୍ୟାର୍ଥୀମାନେ ଅନେକ ସମୟରେ ପଛୁଆ ବର୍ଗର ପିଲାମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ଅପସନ୍ ସି, ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜ ଜ୍ଞାନର ପ୍ରକୃତ ମୂଲ୍ୟାୟନ କରନ୍ତି ନାହିଁ। ଅପସନ୍ ଡି, ଦଳଗତ କାର୍ଯ୍ୟ ଦ୍ୱାରା ସବୁ ବିଷୟ ଶିଖିବା ସହଜ ହୁଏ ନାହିଁ। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜ ଜ୍ଞାନର ପ୍ରକୃତ ମୂଲ୍ୟାୟନ କରନ୍ତି ନାହିଁ। ପ୍ରଶ୍ନ ନମ୍ବର 10, କେଉଁଗୁଡ଼ିକ ଶିକ୍ଷଣ କାର୍ଯ୍ୟର ଉପାଦାନ? ଅପସନ୍ ଏ, ଉଦ୍ଦେଶ୍ୟ, ଆନନ୍ଦ, ଆହ୍ୱାନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଅପସନ୍ ବି, ଉଦ୍ଦେଶ୍ୟ, ଆହ୍ୱାନ, ମୂଲ୍ୟାୟନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଅପସନ୍ ସି, ଆନନ୍ଦ, ଆହ୍ୱାନ, ପ୍ରକଳ୍ପ କାର୍ଯ୍ୟ, ମୂଲ୍ୟାୟନ। ଅପସନ୍ ଡି, ଉଦ୍ଦେଶ୍ୟ, ସର୍ବେକ୍ଷଣ, ମୂଲ୍ୟାୟନ କି ପ୍ରୟୋଗ। Your time starts now. ଆଶା କରୁଛି ଯେ ଆପଣମାନେ ଏହାର ସଠିକ୍ ଉତ୍ତର ଦେଇଥିବେ, କାରଣ ଏହାକୁ ଆମେ ଆମ ଡିଏଲ୍ଇଡି କୋର୍ସରେ ଆମେ ନିଶ୍ଚିତ ରୂପେ ପଢ଼ି ସାରିଛେ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଉଦ୍ଦେଶ୍ୟ, ଆନନ୍ଦ, ଆହ୍ୱାନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11 ଅଛି, ବିଷୟବସ୍ତୁ ଭିତ୍ତିକ ପନ୍ଥା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ବିଷୟବସ୍ତୁ ସଂଯୋଜିତ କରିବା ଏକ କଷ୍ଟକର ବ୍ୟାପାର। ଅପସନ୍ ବି, ଏଥିପାଇଁ ପାଠ୍ୟ ଯୋଜନା କରିବା କଷ୍ଟକର। ଅପସନ୍ ସି, ଉଭୟ ଏ ଓ ବି। ଅପସନ୍ ଡି, କୌଣସିଟି ନୁହେଁ। Your time starts now. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 12ରେ ଅଛି, ଶିକ୍ଷଣ କାର୍ଯ୍ୟର ସୁପରିଚାଳନା ପାଇଁ ନିମ୍ନ କେଉଁ ବ୍ୟବସ୍ଥାଟି ଠିକ୍? ଅପସନ୍ ଏ, ଶିକ୍ଷକମାନେ ତାଲିମ ନେବା ଦରକାର। ଅପସନ୍ ବି, ଶିକ୍ଷଣ ଉପକରଣ ଗୁଡ଼ିକ ସାଇତି ରଖିବା ଦରକାର। ଅପସନ୍ ସି, ଏଥିପାଇଁ ଆବଶ୍ୟକ ବ୍ୟୟବରାଦ କରିବା ଦରକାର। ଅପସନ୍ ଡି, ଉପରୋକ୍ତ ସମସ୍ତ। Your time starts now. ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଏହା ଆଜିର ଅନ୍ତିମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠାଗାର ସମ୍ବଳ ନୁହେଁ? ଅପସନ୍ ଏ, ଭ୍ରମଣ କାହାଣୀ। ଅପସନ୍ ବି, ଶବ୍ଦକୋଷ। ଅପସନ୍ ସି, ସମୟରେଖା। ଅପସନ୍ ଡି, ପାଠ୍ୟପୁସ୍ତକ। Your time starts now. ତ ପ୍ରଶ୍ନ ନମ୍ବର 13ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ସମୟରେଖା।
ତ ଏଇ ଥିଲା ଆଜିର 10ଟି ସିଲେକ୍ଟେଡ଼ EVS pedagogy question, ଯାହାକି ଆପଣମାନଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଶିଖିବାର କିଛିଟା ନୂଆ ସୁଯୋଗ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।